Hello friends, welcome to my channel. Central Tool Room and Training Centre ତରଫରୁ ଆପଣମାନଙ୍କ ପାଇଁ ନୋଟିସଟି ଆସିଯାଇଛି, ଯେଉଁଟାକି ଆପଣଙ୍କର ରହିଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ଫ୍ରିରେ କୋର୍ସ କରିପାରିବେ, ଯେଉଁଟାକି ଆପଣଙ୍କର ରହିଛି CNC operator training ପାଇଁ। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହୋଇଥିବା ଦରକାର ଆଇଟିଆଇ ବା ଡିପ୍ଲୋମା mechanical fitter or instrumentation, ତା ସହିତ ଇକ୍ୱିଭାଲେଣ୍ଟ କୋର୍ସ କରିଥିଲେ ଆପଣମାନେ ଏହି କୋର୍ସଟି ଫ୍ରିରେ କରିପାରିବେ। ନେକ୍ସଟ ଆମେ ଦେଖିବା, ଏଥିପାଇଁ ଆପଣଙ୍କର କୋର୍ସ ଡ୍ୟୁରେସନ୍ଟି 3 ମାସର ସମୟ ରହିଛି। ଦେନ୍ ଏହାର ଆପ୍ଲିକେସନଟି ଆପଣମାନେ 25 ମାର୍ଚ୍ଚ 2023 ସୁଦ୍ଧା ଆବେଦନ କରିଥିବା ଦରକାର। ନେକ୍ସଟ ଦେଖିବା, ଆପଣଙ୍କର ଟ୍ରେନିଂ ସେଣ୍ଟରଟି ରହିଛି ସିଟିଟିସି ଭୁବନେଶ୍ୱରଠାରେ, ଏହି ଟ୍ରେନିଂଟି ଆପଣ ନେଇପାରିବେ। ନେକ୍ସଟ ଆପଣଙ୍କର ରହିଛି CNC operator vertical machine centre ପାଇଁ, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଥିପାଇଁ ରହିଛି ଆଇଟିଆଇ, ଡିପ୍ଲୋମା ଆପଣ ମେକାନିକାଲ ଫିଟର ଇନଷ୍ଟ୍ରୁମେଣ୍ଟେସନରେ କରିଥିବେ ଏବଂ ଏହାର ମଧ୍ୟ କୋର୍ସ ଡ୍ୟୁରେସନ୍ 3 ମାସ ରହିଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ସେମ୍ ରହିଛି, 25 ମାର୍ଚ୍ଚ 2023। ଏବଂ ଏହାର ଟ୍ରେନିଂ ସେଣ୍ଟରଟି ରହିଛି ଆଇଟିଓଟି ଭୁବନେଶ୍ୱର ଠାରେ, ଆପଣମାନେ ଏହାର ଟ୍ରେନିଂଟି ନେଇପାରିବେ। ନେକ୍ସଟ ସେଇଭଳି ଭାବରେ ଆପଣଙ୍କର ଲାଷ୍ଟରେ ରହିଛି ସିଏନ୍ସି ପ୍ରୋଗ୍ରାମର ପାଇଁ, ଯେଉଁଟାକି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସେଥିପାଇଁ ରହିଛି ଡିପ୍ଲୋମା କିମ୍ବା ବିଟେକ୍ କରିଥିଲେ ଏହି କୋର୍ସଟି ଆପଣ ଫ୍ରିରେ କରିପାରିବେ। ଦେନ୍ ଏହାର ମଧ୍ୟ କୋର୍ସ ଡ୍ୟୁରେସନଟି 3 ମାସର ସମୟ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ସେମ୍ ରହିଛି, 25 ମାର୍ଚ୍ଚ 2023। ଏବଂ ଏହାର ଟ୍ରେନିଂ ସେଣ୍ଟରଟି ଆପଣଙ୍କର ରହିଛି ସିଟିଟିସି ଏକ୍ସଟେନସନ୍ ରାୟଗଡ଼ା ଠାରେ, ଆପଣମାନେ ଏହି ଟ୍ରେନିଂଟି ନେଇପାରିବେ। ନେକ୍ସଟ ଆମେ ଦେଖିବା, ଏହାର ଏଜ୍ କ୍ରାଇଟେରିଆରେ ଆପଣଙ୍କର 18ରୁ 30 ବର୍ଷ ବୟସ ହେଉଥିବା କ୍ୟାଣ୍ଡିଡେଟ୍ ମାନେ ଏହି କୋର୍ସଟି ଫ୍ରିରେ ନେଇପାରିବେ। ନେକ୍ସଟ ଦେଖିବା, ଏହାର ଆପ୍ଲିକେସନଟି କିଭଳି ଭାବରେ ଆପଣମାନେ ଆବେଦନ କରିବେ, ଯେଉଁଟାକି ଆପଣଙ୍କର ପ୍ଲେନ୍ ପେପରରେ ନିଜର ନାମ ସହିତ ପିତାଙ୍କ ନାମ ଏବଂ ଆଡ୍ରେସ୍, ତା ସହିତ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏବଂ ଆଧାର କାର୍ଡ଼, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ଡକୁମେଣ୍ଟ କରି the training in-charge, Central Tool Room and Training Centre, B-36, Chandga Industrial Estate, ଭୁବନେଶ୍ୱରଠାରେ ପଇଠ କରିବାକୁ ପଡ଼ିବ 25 ମାର୍ଚ୍ଚ 2023 ସୁଦ୍ଧା। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.